ଓଡ଼ିଶାରେ 6000 ଉପରେ ଟ୍ରେଣ୍ଡ ଜାରି। ଆଜି 6073 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ଆକ୍ରାନ୍ତ। 10 ଜଣଙ୍କ ମୃତ୍ୟୁ ସହ ରାଜ୍ୟରେ 2000 ଟପିଲା ମୃତ୍ୟୁ ସଂଖ୍ୟା। ଭାରତରେ 3 ଲକ୍ଷ ଉପରେ ଦୈନିକ ସଂକ୍ରମଣ। ଆଜି 3,23,144 ପଜିଟିଭ୍ ଚିହ୍ନଟ, 2771 ଜଣଙ୍କ ମୃତ୍ୟୁ। ବିପତ୍ତି ସମୟରେ ସାରା ଦୁନିଆରୁ ବଢ଼ିଲା ସହାୟତାର ହାତ। ବ୍ରିଟେନ ପଠାଇଲା 100 ଭେଣ୍ଟିଲେଟର ସହ 95 ଅକ୍ସିଜେନ୍ କନସେନ୍ଟ୍ରେଟର। ମେ 1ରେ ଆସିବ ରୁଷିଆର ସ୍ପୁଟନିକ୍ ଟିକା। ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଆଡମିସନ। ଛାତ୍ରଛାତ୍ରୀ ଆସିବାକୁ ମନା। ଏକା ସଙ୍ଗେ 5 ଜଣ ଅଭିଭାବକଙ୍କୁ ଅନୁମତି। ସକାଳ 7ରୁ 9:30 ପର୍ଯ୍ୟନ୍ତ ନାମଲେଖା। ମେ 31 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ। ପୁରୀ ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ମେ 15 ଯାଏଁ ମନ୍ଦିର, ମଠ, ମସଜିଦ୍ ଓ ଚର୍ଚ୍ଚ ବନ୍ଦ ନିଷ୍ପତ୍ତି। ସେପଟେ ବିନା ଭକ୍ତରେ ପାଳନ ହେବ କାକଟପୁରର ମା ମଙ୍ଗଳାଙ୍କ ଝାମୁ ଯାତ୍ରା। ମଧ୍ୟପ୍ରଦେଶ ଲକଡାଉନ ବେଳେ ଅଜବ ଦୃଶ୍ୟ। ରତଲାମରେ ପିପିଇ କିଟ୍ ପିନ୍ଧି ବାହାରିଲେ କରୋନା ସଂକ୍ରମିତ। ପ୍ରଶାସନର ଅନୁମତି ପରେ 7 ଫେରା ନେଲେ ଇଞ୍ଜିନିୟର ଦମ୍ପତି। ସେପଟେ ମାଣ୍ଡସାଉରରେ ଅମାନିଆଙ୍କୁ ରାସ୍ତାରେ ଯୋଗ ପ୍ରାଣାୟାମ କରାଇଲା ପୋଲିସ। ପାଣି ପାଇଁ ରାସ୍ତା ରୋକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଏବଂ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି। 40 ଡିଗ୍ରୀ ଉପରେ 17 ସହରର ତାପମାତ୍ରା। ମୁଣ୍ଡ ଫଟା ଖରା, ତା ସାଙ୍ଗକୁ ଝାଞ୍ଜି ପବନ, ଅସ୍ତବ୍ୟସ୍ତ ଜନଜୀବନ। 48 ଘଣ୍ଟା ମଧ୍ୟରେ ବଦଳିପାରେ ପାଗ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।